ନମସ୍କାର ଭାଉଜ।
ଆରେ ତମେ ଏଠି କଣ ପାଇଁ ଆସିଛ?
ତମ ପାଇଁ ଗୋଟେ ଉପହାର ନେଇକି ଆସିଅଛି ଭାଉଜ ମୁଁ।
କଣ କହିଲ? ମୋ ପାଇଁ ପୁଣି ତମେ ଉପହାର ନେଇକି ଆସିଛ?
ହଁ ଭାଉଜ।
କିନ୍ତୁ ମତେ ଲୋଡ଼ା ନାହିଁ ତମର ଉପହାର, କାହିଁକି ନା ଏତେ ବଡ଼ ଉପହାରଟେ ମତେ ଦେଇ ସାରିଛ, ସେ ଉପହାରକୁ ମୁଁ କେବେ ଭୁଲିଛି ନା ଭୁଲି ପାରିବି? ଯୋଉ ଭଳି ରାଗିଛେ ରାଜ୍ୟ ମହଲରେ ମତେ ବେଶ୍ୟା ନାଁରେ କଳଙ୍କିତ ବୋଲି ଦେଇଅଛ। ଚାଲିଯାଅ, ଚାଲିଯାଅ ତୁମେ, ମତେ ଲୋଡ଼ା ନାହିଁ ତମର ଉପହାର।
ନିଶ୍ଚୟ ଚାଲିଯିବି ଭାଉଜ, ହେଲେ ସେଇଦିନ କିଛି କହିଦେଲି ବୋଲି ଏଇ ପର୍ଯ୍ୟନ୍ତ ତମେ ସେଇ କଥାଟା ଭୁଲିନି। ହେଲେ ମୁଁ ପରା ତମ ଗେହ୍ଲା ଦିଅର। ଆରେ ତମ ପାଇଁ ଏମିତି ଗୋଟେ ଉପହାର ନେଇକି ଆସିଅଛି ଭାଉଜ, କେବେ ସ୍ୱପ୍ନରେ ଭାବି ନଥିବ ନା କେବେ ଭୁଲି ପାରିବନି ଭାଉଜ।
ଆରେ ଏମିତି କୋଉ ଉପହାର ନେଇକି ଆସିଛ ଯେ ଏତେ ବାଧ୍ୟ କରୁଛ?
ତାହେଲେ ସେ ଉପହାରଟା ଦେଖିନିଅ ଭାଉଜ।
ଠିକ ଅଛି, ଏତେ ବାଧ୍ୟ ଯେହେତୁ କରୁଛ ତାହେଲେ ସେ ଉପହାରଟା ପ୍ରଥମେ ଦେଖିନିଏ।
ସେଇଠି ଅଛି ଭାଉଜ।
କୋଉଠି?
ନିଜେ ଯାଇ ଦେଖିନିଅ, ତମ ଉପହାର ସେଇଠି ଅଛି ବନ୍ଧୁ।
ଆରେ ଏ ମଣିଷମାନେ ଭଲ ମଣିଷ ନୁହନ୍ତି, ଏମାନଙ୍କୁ ଏଠି କଣ ପାଇଁ ନେଇ ଆସିଛ?
ଆରେ ସେ ମଣିଷ ହଉଛନ୍ତି ବହୁତ ଭଲ ମଣିଷ, ଆଉ ଏ ମଣିଷ ହଉଛନ୍ତି ମୋ ବନ୍ଧୁ। ଆଉ ଆଜି ତମକୁ ଯେମିତି ହେଲେ ବି ମୋ ବନ୍ଧୁ ସହିତ ହାତ ମିଶେଇବାକୁ ହେବ ଭାଉଜ।
ଚୁପ୍ କର, ତମକୁ ଲଜ୍ଜା ଲାଗୁନି? ନିଜ ବଡ଼ ଭାଉଜ କହୁଛ ଅନ୍ୟ ପୁରୁଷ ସହିତ ହାତ ମିଶେଇବା ପାଇଁ?
ଆରେ ନିଜ ଚଉଠି ରାତିରେ ସ୍ୱାମୀକୁ ଛାଡ଼ି ଜଣେ ଅନ୍ୟ ପୁରୁଷକୁ ଜାବୁଡ଼ି ଧରିଥିଲ, ସେଇଦିନ ତମକୁ ଲଜ୍ଜା ଲାଗିଲାନି?
ଆରେ କହିଲି ପରା ସେଦିନ ମୋ ବଡ଼ ଭାଇ ଥିଲେ, ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି?
ହେଇ ରଖି, ହ୍ୟାଲୋ, ତୋତେ ପରା ସେଦିନ କହିଥିଲି ଲୋ, ପ୍ରଥମ ଦେଖାର ଅପମାନ ଦ୍ୱିତୀୟ ଥର ଦେଖାରେ ପୁରା କରିଦେବି। ହେ ସାନ ବାବୁ, ଭାରି ସମୟ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ତା ହାତକୁ ମୋ ହାତରେ ଛନ୍ଦି ଦିଅ।
କୁହନ୍ତୁ ବନ୍ଧୁ। ଦେଖ ଭାଉଜ, ଭଲରେ ଭଲରେ ମାନିଯାଅ, ମୋ ବନ୍ଧୁ ସହିତ ହାତ ମିଶେଇ ଦିଅ।
ଦେଖ, ତମେ ଏଠୁ ଯିବ ନା ନାହିଁ? ନଚେତ ମୋ ସ୍ୱାମୀ ଆସିଲେ ସବୁ ଗୋଟି ଗୋଟି ସବୁ ସତ କଥା କହିଦେବି।
ଆରେ କିଏ ବି ଏଠି ଆସିବେନି, ଭଲ ଦଶା ଅଛି, ଭଲରେ ଭଲରେ ମାନିଯାଅ, ନଚେତ ଜବରଦସ୍ତି ଟେକିଦେବି ମୋ ବନ୍ଧୁ ହାତରେ।
ଏଇ କ୍ଷଣି ଯାଉଛି ମୁଁ ବାବାକୁ ଡାକି ଆଣିବି।
ହବଟ୍ ଆଇଲୋ ଆ
ବାବା, ଏ, ମତେ ଛାଡ଼, ମତେ ଛାଡ଼ିଦେ।
ହେ ହେ ହେ
ମୋ ଗର୍ଭରେ 2 ମାସ ସନ୍ତାନଟେ ବଢୁଛି, ମତେ ଛାଡ଼।
ଅବଟ୍ ହେ ରଖିଏ, ହଁ ଭାଇ, ମତେ ଛାଡ଼, ଏ ମତେ ଛାଡ଼, ହଁ ଭାଇ ଛାଡ଼।
ଏଇ, ଏଟା କଣ ହଉଛି ବେ? ଏଟା ବେଶ୍ୟାଳୟ ନା ରାଜଉଆସ? ଆରେ ମୁଁ କହୁଛି ଜବାବ ଦିଅ, ଏଟା ବେଶ୍ୟାଳୟ ନା ରାଜପ୍ରାସାଦ?
ବାବା, ଏ ପାପୀ ମାନଙ୍କୁ ଏ ରାଜ୍ୟରେ ରଖନ୍ତୁନି ବାବା।
ଏ ତୁମ ବନ୍ଧୁ, ଏ ମୋ ବନ୍ଧୁକୁ ଏ ପାପି କହିଲା କେମିତି?
ଆପଣ ଦେଖିଲେ ନା?
ହେ ବନ୍ଧୁ, ତମକୁ ବନ୍ଧୁ କହିବା ପାଇଁ ମତେ ଲାଜ ଲାଗୁଛି, ଘୃଣା ଲାଗୁଛି। ଛି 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 ଛି, ତମେ ମୋ ବନ୍ଧୁ ହୋଇ ଏତେ ତଳକୁ ଖସିଗଲ କେମିତି? ଯାହା ଘଟଣା ଘଟିଛି ତମେ ହିଁ କହିବ ସତ୍ୟ ଘଟଣା। କୁହ ବନ୍ଧୁ, କାହିଁକି ହୋ ହଳା ଚିତ୍କାର କରୁଛ ତମେ ମାନେ ମୋ ରାଜ?
କହିବି ବନ୍ଧୁ, ସବୁ ସତ୍ୟ ଘଟଣା କହିବି। ହେ ରାଖୀ, ହେ ତମକୁ ପରେ ସେଦିନ କହିଥିଲି, ସତ କେବେ ଲୁଚି ରହେ ନା। କହିଦିଅ, ସବୁ ସତ୍ୟ ଘଟଣା କହିଦିଅ।
ହଁ, ସବୁ ସତ କହିଦେବି ବାପା। ଆପଣଙ୍କ ସାନ ପୁଅ ଏ ପାପୀ ମାନଙ୍କୁ ଏଠି କଣ ଏ ପାପୀ ସହିତ ହାତ ମିଶେଇବା ପାଇଁ କହୁଥିଲେ ବାବା।
ମୋ ସାନ ପୁଅ?
ହଁ।
ଆରେ ମୋ ସାନ ପୁଅ ସୂର୍ଯ୍ୟକାନ୍ତ ମୋ ପାଇଁ ସୁନା ପୁଅଟି, ସେ କଦାପି ଏମିତି କୁକାର୍ଯ୍ୟ କରିନଥିବ। ମୁଁ ତୋ କଥାକୁ କଦାପି ବିଶ୍ୱାସ କରିବି ନାହିଁ କି ଶୁଣିବି ନାହିଁ।
ବାପା, ମୋ କଥା ବିଶ୍ୱାସ କରନ୍ତୁ।
ମିଛ କହୁଛୁ, ତୁ ମିଛ କହୁଛୁ, ମିଛ ହିଁ କହୁଛୁ।
ମୁଁ ମିଛ କହୁନି ବାବା, ମୁଁ ମିଛ କହୁନି। ଆଉ ଏ ପାପୀଟା ମତେ ବଳାତ୍କାର କରିବାକୁ ଚେଷ୍ଟା କରିଦେଲା।
ହାଇ ରଖି, ଏମିତି କହିବାକୁ ତତେ ଲାଜ ଲାଗୁନି ଲୋ? ପ୍ରକୃତ ସତ୍ୟ ଘଟଣା ମୁଁ କହିବି ବନ୍ଧୁ। ଏଇ ଆପଣଙ୍କର ବୋହୂ ହଉଛି ମୋର ପୂର୍ବତନ ପ୍ରେମିକା।
ନାଇଁ ବାବା, ନାଇଁ ବାବା, ଏ ମିଛ କହୁଛି ବାପା, ଏ ମିଛ କହୁଛି।
ଏଇ ଆପଣଙ୍କର ବୋହୂ ସହିତ ମୋର ଅନେକ ଦିନରୁ ଗୁପ୍ତ ସମ୍ପର୍କ।
ନାଇଁ ବାପା, ନାଇଁ, ଏ ପାପୀ ସହିତ ମୋର କୌଣସି ସମ୍ପର୍କ ନାହିଁ ବାବା।
ହ୍ୟାଲୋ ଏ ରାଖୀ, ତୁ ପରା ସେଦିନ କହୁଥିଲୁ ଲୋ, ଏ ତମେ ଯଦି ମୋର ନ ହବ ମୋ ସ୍ୱାମୀକୁ ମୁଁ ବିଷ ଦେଇ ମାରିଦେବି।
ହେ ବାବା, ନାଇଁ ବାବା, ମୋ ସ୍ୱାମୀ ବିଷୟରେ ସବୁ ଭାବି ପାରିବି?
ଆହୁରି ଅଛି ବନ୍ଧୁ।
ଏସବୁ ବିଷୟ।
ଯଦି ଦରକାର ପଡ଼େ, ମୋ ଶ୍ୱଶୁର ଯଦି ମୋ ରାସ୍ତାର କଣ୍ଟା ହେଇ ଛିଡ଼ା ହବ, ଏ ମୋ ଶ୍ୱଶୁରକୁ ବି ସେଇ ବିଷ ଦେଇ ମାରିଦେବି।
ଏ ପାପୀ! ନାଇଁ ବାପା, ମୁଁ ପରା ଆପଣଙ୍କ ବୋହୂ। ଆପଣଙ୍କ ବିଷୟରେ କଣ ମୁଁ ଏସବୁ ଭାବି ପାରିବି ବାପା? ଏ ପାପୀ ସବୁ ମିଛ କହିଯାଉଛି। ଆମ ସୁନାର ସଂସାରକୁ ଚୂନା କରିବାକୁ ସେ
ସବୁ ମିଛ କହୁଛି? ତୋ ସୁନାର ସଂସାରକୁ ଚୁନା କରିଦଉଛି। ହ୍ୟାଲୋ, ମୁଁ ଯଦି ମିଛ କହୁଛି, ତୋ ଗର୍ଭରେ ଯୋଉ 2 ମାସର ଛୁଆ ବଢୁଛି, ଏଇଟା ବି ମିଛ।
କଣ କହିଲ? 2 ମାସର ଶିଶୁ ସନ୍ତାନ?
ହଁ ବନ୍ଧୁ।
ଆରେ, ଏତେ ବଡ ଖୁସିର କଥା ଯେ ଆମର କୂଳର ପ୍ରଦୀପ କୂଳମଣ୍ଡନ ହବ, ମୋ ନାତି ମୋ ହାତ ଧରି ଏଇ ଦୁନିଆ ଦାଣ୍ଡରେ ବାଟ ଚାଲିବ, ସେଇ ଖୁସିର ଖବର ତମେ ଜାଣିପାରିଲ, ଅଥଚ ମୁଁ ଜାଣିପାରିଲି।
ଆପଣ କେମିତି ଜାଣିବେ? ସେଇଟା ପରା ପାପ ଗର୍ଭ।
ନାଇଁ ବାପା, ନାଇଁ ବାପା, ଏଇଟା ପାପ ଗର୍ଭ ନୁହଁ, ଏଇଟା ହଉଛି ମୋ ସ୍ୱାମୀଙ୍କ ଭରସାରେ ବାପା। ମୁଁ କଣ ବିଚାର କରିଥିଲି କି ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ଯେ ସେ ଯେମିତି ଫେରି ଆସିବେ, ପ୍ରଥମେ ଏ ଖୁସି ଖବରଟା ମୋ ସ୍ୱାମୀକୁ ଜଣେଇବି, ତାପରେ ହିଁ ଆପଣ ହେବା ରାଜ୍ୟର ସମସ୍ତଙ୍କୁ ଜଣେଇବି।
ବସ୍ ବସ୍ ବସ୍, ବହୁତ କହିଗଲୁ, ବହୁତ ଶୁଣିଲି ମୁଁ। ତୋ କଥା ଶୁଣି ଶୁଣି ମୁଁ ବଧିର ପାଲଟି ଯାଇଛି। ଏବେ ଆଉ କାହାର କିଛି କହିବାର ଆବଶ୍ୟକତା ନାହିଁ କି କିଏ କେବେ ମୋ ଆଗରେ କୈଫିୟତ ଦେବାର ବି ଆବଶ୍ୟକତା ନାହିଁ। ଯାହା କହିବି ମୁଁ କହିବି, ମୁଁ କହିବି, ମୁଁ ଯାହା ବିଚାର କରିବି ମୁଁ ହିଁ ବିଚାର କରିବି।
ହଁ ବନ୍ଧୁ, ହଁ।
ନେତ୍ରରେ ଦେଖିଲି, ପତ୍ରରେ ବି ପଢିଲି, ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ଏଇ ବିଚାରକ ବିଚାର କରି କହିବ ଯେ ପ୍ରକୃତରେ ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କଲା ପରେ ସିଦ୍ଧାନ୍ତରେ ଉପନୀତ ହୋଇ ଆଜି ଏଇ ବିଚାରକ ବିଚାର କରି କହୁଛି ଯେ ପ୍ରକୃତରେ ଦୋଷୀ ହେଉଛୁ
ହେ ବନ୍ଧୁ।
ହଁ ବାପା, ଏମାନେ
ପ୍ରକୃତରେ ଦୋଷୀ ହେଉଛୁ ତୁ।
ନାଇଁ ବାପା, ନାଇଁ ବାପା, ମୋର କୌଣସି ଦୋଷ ନାହିଁ।
ତୁ ଗୋଟେ ଛୋଟ ଘରର ଝିଅ, ଛୋଟ ଜାତିର ଝିଅ, ତୁ ବଡ଼ ଘରର ବୋହୂ ହେଇଥାନ୍ତୁ କେମିତି?
ବାପା, ମୋର
ହେ ଅଳକ୍ଷଣୀ, ତୋର ଯୋଗୁଁ ମୋର କେତେ ବଡ଼ ସର୍ବନାଶ ଘଟିଛି।
ବାପା, ମୋର କୌଣସି ଦୋଷ
ଏଇ କଥା ଶୁଣିଲା ବେଳକୁ ତୋ ପାଦ ତଲୁ ମାଟି ଖସିଯିବ। ଏଇ କଥା ଶୁଣିଲା ବେଳକୁ ତୋ ମୁଣ୍ଡ ଉପରେ ଆକାଶ ଛିଟି ପଡ଼ିବ।
ଦୋଷ ନାହିଁ ବାପା।
ଆଉ ଏଇ କଥା ଶୁଣିଲା ବେଳକୁ ବସୁଧା ଫାଟିଯିବ। କେବଳ ତୋର ଯୋଗୁଁ, ତୋର ସେଇ ନଷ୍ଟ ଚରିତ୍ର, ବେଶ୍ୟା ଚରିତ୍ରକୁ ସହ୍ୟ କରି ନପାରି ମୋ ବଡ଼ ପୁଅ ଚନ୍ଦ୍ରକାନ୍ତ ଗଙ୍ଗା ଯିବା ବାଟରେ ହେ
ମୋ ସ୍ୱାମୀ କୋଉଠି ଅଛନ୍ତି? ମୋ ସ୍ୱାମୀ ବାପା।
ହଁ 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 ବନ୍ଧୁ।
ଏଇ ଅଲକ୍ଷଣୀ ରାକ୍ଷୀ ପାଇଁ ମୋ ପୁଅ ଆଜି ବିଷ ଖାଇ ମରିଗଲା।
ହେ ଭଗବାନ!
ବାପା, ଏ ଆପଣ କଣ
ପୁଅଟା ୟାରି ପାଇଁ ଆଜି ଆତ୍ମହତ୍ୟା କରିଦେଲା।
ନାଇଁ ବାପା, ଆପଣ ମିଛ କହୁଛନ୍ତି ନା?
ଆରେ, ମୋ ପୁଅ ମରିଗଲା। ମୁଁ ତା ବାପା ହୋଇ ତୋ ପାଖରେ ମିଛ କହିପାରିବି କେମିତି?
ଆପଣ ମିଛ ମୋ ସ୍ୱାମୀ କେବେ ମତେ
ତୁ ପାପ ରକ୍ତକୁ ଗର୍ଭରେ ଧାରଣ କରିଛୁ ଅଳକ୍ଷଣୀ।
ନାଇଁ ବାପା।
ସେଇ ପାପ ରକ୍ତରୁ ଜନ୍ମ ନେବ ଗୋଟେ ଜାରଜ ସନ୍ତାନ।
ନାଇଁ ବାପା।
ଆଉ ସେ ଜାରଜ ସନ୍ତାନ ମୋ ନାତି ହେବା ପୂର୍ବରୁ ମୁଁ ସେଇ ନିଷ୍ପାପ ଶିଶୁ ସନ୍ତାନକୁ ତୋର ସେଇ ଅନ୍ଧାରୀ ଗର୍ଭ ଭିତରେ ହତ୍ୟା କରିଦଉଛି।
ନାଇଁ ବାପା, ନାଇଁ।
ଏଇ ହିନ୍ଦୁ ସମାଜରେ, ଏଇ ଦୁନିଆରେ ସ୍ୱାମୀଟା ମରିଗଲା ପରେ ସ୍ତ୍ରୀଟା ବିଧବା ହୋଇଯାଏ। ଆଜିଠାରୁ ତୁ ହେଲୁ ଗୋଟେ ବିଧବା ସ୍ତ୍ରୀ।
ପୋଛି ଦେ ତୋ ମଥାର ସିନ୍ଦୁର।
ଭାଙ୍ଗି ଦେ ତୋ ହାତର ଶଙ୍ଖା।
ଛିଣ୍ଡେଇ ଦେ ତୋ ଗଳାର ମଙ୍ଗଳ ସୂତ୍ର।
ଆଲୋ ଏ ରାକ୍ଷୀ, ତୋ ହାତ ପାପୁଲିରେ ପରା ସ୍ୱାମୀ ଯୋଗ ନାହିଁ।
ପାପୁଲିର ଲେଖା ବଦଳି ନାହିଁ ତ, କେମିତି ସମୟ ବଦଳି ଗଲା? ଯିଏ ଲେଖିଥିଲା କପାଳ ଲିଖନ, ଏଡ଼େ ନିର୍ଦ୍ଦୟ କେମିତି ହେଲା? ଆଶା ତ ଅନେକ, ଆଗେ କଣ୍ଟା ପଥ, ଚାଲିବାକୁ ହବ ଜୀବନର ବାଟ। ଦଇବ ଲେଖି ଦେଇଛି ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। ସିନ୍ଦୁର ଶଙ୍ଖା ଛଡ଼େଇ ଶପଥ ଦେଇଦିଏ। ଏମିତି ପାପ ଦୁନିଆ ତତେ ବିଶ୍ୱାସ ଛଡ଼େଇ ନିଏ। ସିନ୍ଦୁର ଶଙ୍ଖା ଛଡ଼େଇ ବିଧବା ଦେଇଦିଏ। ଏମିତି ପାପ ଦୁନିଆ ତତେ ବିଶ୍ୱାସ ଛଡ଼େଇ ନିଏ। ତୁଟିଗଲା ସାତ ଜନ୍ମର ସମ୍ପର୍କ, ମିଳୁ ପଛେ ତାକୁ ଯେତେ ଅଭିଶାପ। ସମ୍ପର୍କର ଡୋରି ଛିଣ୍ଡେଇ ଦେଇ ସେ ଯାଉଛି କହି କହି। କେମିତି ରହିବ ବିଧବା ହୋଇ, କେମିତି ରହିବ ବିଧବା ହୋଇ?
ଆଲୋ ଏ ରାକ୍ଷୀ, ମନେ ମନେ ଭାବିଥିଲୁ ଏଇ ରାତ ଉଆସରୁ ଚାଲିଗଲା ପରେ ପୁଣି ଥରେ ପ୍ରେମ ପାପ ସମ୍ପର୍କ ରଖିବି ବୋଲି। ହେଲେ ନାଇଲେ ରାକ୍ଷୀ, ତୋର ସେଇ ଅଭିଳାଷକୁ ମୁଁ କେବେ ପୁରା ହେବା ପାଇଁ ଦେବିନି, କାହିଁକି ନା ମୁଁ ପରା ତତେ ଭଲ ପାଉଥିଲି ଲୋ। ହେ ବାବୁ, ଆମେ ସେଇ ମୋ ଭଲ ପାଇବାର ଉପହାରଟାକୁ ନେଇଆ। ଏଇ ନେଲ ରାକ୍ଷୀ, ଏଇଟା ହଉଛି ଭିକ ଥାଲି ଲୋ। ଆଜିଠାରୁ ଏ ଗାଁ ଗାଁ ବୁଲି ଭିକ ମାଗି କହିବୁ, ମାଲୋ ଏ ମା, ମତେ କିଛି ଭିକ ଦିଅ ମା।
ଜୀବନ ଯମୁନା ନଈରେ ମାଝି ଦୁଇ କୂଳ ଯାଏ ଖାଇ, ଦୁଇ କୂଳ ଯାଏ ଖାଇ।
ଏ ମା ମାଉସୀ, ଏଇ ବିଧବାକୁ ଭିଖ ମୁଠେ ଦିଅ ମା।
ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ପଡ଼ି ବିପଦରେ ଡାକୁଛି ଆତୁରେ, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଦାଣ୍ଡେ ଡାକିବି କାରୁଣୀ।
ଦାଣ୍ଡ ଭିକାରୁଣୀ, ଅନାଥ ହୋଇଣ ହାତ ପାତୁଅଛି, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଦାଣ୍ଡେ ଡାକେ ଭିକାରୁଣୀ। ବିପଦ ବେଳରେ ଧର୍ମ କରିଥିଲେ କୋଟି ବୈକୁଣ୍ଠ ପ୍ରାପ୍ତି। ଜନନୀ ମାନେ ଧର୍ମ କରିଥିଲେ ହୋଇଥାନ୍ତି ପୁଣ୍ୟବତୀ। ଅତି ଅଭାଗିନୀ ହାତ ପାତୁଅଛି, ଦିଅ ମୋର ଥାଳ ପରି ଗୋ ଜନନୀ, ଦାଣ୍ଡେ ଡାକେ ଭିକାରୁଣୀ। ଦେଇଥିଲେ ପାଇ ଯେ ପୁଣ୍ୟ ମିଳଇ, ଶାସ୍ତ୍ର କହିଅଛି ବାଣୀ। ଦେଇଥିଲେ ପାଇ ଯେ ପୁଣ୍ୟ ମିଳଇ, ଶାସ୍ତ୍ର କହିଅଛି ବାଣୀ। କପାଳ ଲିଖନ କି କରିବ? ଭିକ୍ଷା ଦିଅ।